ଓଡ଼ିଶାର ବି ବହୁତ ଭାଇମାନେ ଏବେ ବହୁତ ସଚେତନ ହେଲେଣି ଏବଂ ଦେଶୀ ଏବଂ HF ବଦଳରେ ମାନେ ଦେଶୀ ଗାଈ ପାଳନ କରିବା ପାଇଁ ଚେଷ୍ଟା କଲେଣି। କିନ୍ତୁ ପ୍ରକୃତ ବିଷୟର ଅର୍ଥ ହେଉଛି ଯେ ଏଠାରେ ପାଇଁ ବହୁତ ଟିକେ ଟଙ୍କା ଅଧିକ ଦରକାର ହେଉଛି, କାହିଁକିନା ଗୁଜୁରାଟରୁ ଗୀର ଏବଂ କାଙ୍କରେଜ, ରାଜସ୍ଥାନରୁ ରାଠି, ଥାରପାରକର, ପଞ୍ଜାବରୁ ସାହିୱାଲ, ହରିୟାଣାରୁ ସାହିୱାଲ, ହରିୟାଣାରୁ ହରିୟାଣା ବ୍ରିଡ଼ ମଧ୍ୟ ଏଇଭଳି ସବୁ ଗାଈଙ୍କୁ ଏତେ ଦୂରରୁ ଆଣିବା ପାଇଁ ଟ୍ରାନ୍ସପୋର୍ଟ ଠାରୁ ଆରମ୍ଭ କରି ବିଭିନ୍ନ ସିକ୍ୟୁରିଟି ପାଇଁ ବହୁତ ପଇସା ଖର୍ଚ୍ଚ ହେଇଯାଉଛି। ତ ବାଛୁରୀ ରେଟ୍ ବଢ଼ିଯାଉଛି, ଗାଈ ରେଟ୍ ବଢ଼ିଯାଉଛି। ତ ବହୁତ ଭାଇ ଭାବୁଛନ୍ତି ବାଛୁରୀ ଆଣିକି ପାଳନ କରିବା ପାଇଁ। ତ ଏଥିପାଇଁ ପ୍ରୋବ୍ଲେମ୍ ଆସୁଛି ଏଇଆ, ବାଛୁରୀ କିଣିଲେ ଏଥିରୁ ଦୁଇଟି ଫାଇଦା, ଗୋଟେ ଫାଇଦା ଅଛି, ଗୋଟେ ଲସ୍ ଅଛି। ତ ଆସନ୍ତୁ ଆଜିର ବିଷୟବସ୍ତୁରେ ବାଛୁରୀ କିଣିଲେ କ'ଣ ଲସ୍ ହୁଏ ଏବଂ କ'ଣ ଫାଇଦା ହୁଏ ତା ବିଷୟରେ ଜାଣିବା। ତ ନମସ୍କାର, ମୁଁ ହେଉଛି ସଞ୍ଜୀବ ଦାସ, ଆପଣ ଦେଖୁଛନ୍ତି ବିଶ୍ୱ ଗୋମାତା ସୁରକ୍ଷାର ଚ୍ୟାନେଲ୍। ତ ଆମର ଯେଉଁ ପ୍ରଚାର ଏବଂ ପ୍ରୟାସ ଚାଲିଛି ଦେଶୀ ଗୋମାତା ଉପରେ, ତ ପ୍ରତ୍ୟେକ ଘରେ ଦେଶୀ ଗୋପାଳନ କରନ୍ତୁ ଏବଂ ସୁଖ ସମୃଦ୍ଧିରେ ରୁହନ୍ତୁ। ତ ଆଜିର ବିଷୟ ଯେଉଁ ଆମେ ଆରମ୍ଭ କରିବା, ବାଛୁରୀ କିଣିଲେ, ବାଛୁରୀ ବା ଯାହାକୁ ଇଂଲିଶ କହନ୍ତି ହିପର, ହିପର କିଣିଲେ ଆମେ କିଭଳି ଗୋଟେ ପଟେ ସୁବିଧା ହେଇପାରିବ, ଗୋଟେ ପଟେ ଅସୁବିଧା, ବା କେଉଁଟା ଲାଭ କେଉଁଟା କ୍ଷତିରେ ପଡ଼ିବା, ତ ଏଇଟା ଆସନ୍ତୁ ଜାଣିବା। ଦେଖ, ବାଛୁରୀ କିଣିଲେ କ'ଣ ଲାଭ ରହିବ? ଦେଖନ୍ତୁ, ବାଛୁରୀ କିଣିଲେ ଲାଭ ଏହା ରହିବ, ଯାହାହେଲେ ବି ଗାଈଠୁ କମ୍ ପ୍ରାଇସ୍ ରହିବ ଏବଂ ଆପଣଙ୍କୁ ଅର୍ଥ ସଞ୍ଚିତ ହୋଇପାରିବ ଏବଂ ଟାଇମ୍ ବେସ୍ରେ ଆପଣଙ୍କ ପାଖରେ ସେଇଟା ଗାଈ ହୋଇପାରିବ ଏବଂ ସେଥିରୁ ଆପଣ ଦୁଗ୍ଧ ଦ୍ରବ୍ୟ ପାଇପାରିବେ। ଏଇଟା ହେଉଛି ଲାଭ, କମ୍ ରେଟ୍ରେ ପାଇପାରିବେ। ତ ସେକେଣ୍ଡଟା ହେଉଛି କ'ଣ କ୍ଷତି ଏଥିରୁ? ଦେଖନ୍ତୁ, ସେକେଣ୍ଡରେ କ୍ଷତି ହେଉଛି ଏଇଆ, ବାଛୁରୀ ଯେତେବେଳେ ଛୋଟ ଥାଏ ତାର ଚାରୋଟି ଟିଟ୍ ଥାଏ ବା ଥନ ଯେଉଁ ଚାରୋଟି ଚିର ଥାଏ ଥନ, ତ ସେଥିରୁ ସେ ବଡ଼ ହେଲା ପରେ ସେଥିରୁ କେଉଁଟା ଖରାପ ଥିବ ପ୍ରଥମ କଥା ଜାଣିହେବନି। ଏଇଟା ହେଉଛି ମାଇନସ୍ ପଏଣ୍ଟ। ଦ୍ୱିତୀୟ ମାଇନସ୍ ପଏଣ୍ଟ ହେଉଛି ଏଇଆ, ଏବେ ଗୁଜୁରାଟରେ ଆମର ବିଶ୍ୱ ଗୋମାତା ସୁରକ୍ଷାର ଓଡ଼ିଶା ପାଇଁ ଗାଈ, ଗୀର ଗାଈ କିଣା ଚାଲିଛି। ତ ବହୁତ ଭାଇଙ୍କର ଯେଉଁ ପ୍ରଶ୍ନ ହେଉଛି, ଫାଷ୍ଟ ଲାକ୍ଟେସନର ବାଛୁରୀ ଦରକାର, ତାଙ୍କର ଯେଉଁ ଗର୍ଭିଣୀ ବାଛୁରୀ ଦରକାର ବା କ୍ଷୀର ଦେଇ ମାନେ ଦେଉଥିବା ଯେଉଁ ଛୁଆ ଦେଇଥିବା ବାଛୁରୀ ଦରକାର। ତ ବିଭିନ୍ନ ଜାଗାଟି ଆମର ଯେଉଁ ବାଛୁରୀ ଆମର ବିଶ୍ୱ ଗୋମାତା ସୁରକ୍ଷାର ଅଫିସିଆଲ ଲୋକ ଯେଉଁ ଅଛନ୍ତି ସେଠାରେ କର୍ମକର୍ତ୍ତା, ତ ସେମାନେ ଯେଉଁ ବାଛୁରୀକି ଚଏସ୍ କରୁଛନ୍ତି, ତ ଚଏସ୍ କରିବା ଯେଉଁ ଗାଈ ବାଛୁରୀ ଛୁଆ ଦେଇ ଦେଇଛନ୍ତି ଫାଷ୍ଟ ଲାକ୍ଟେସନ୍, ତ ସେମାନଙ୍କୁ ଚେକ୍ କଲା ଟାଇମ୍ରେ ସେମାନେ କ୍ଷୀର ଦେଉଛନ୍ତି ମାତ୍ର 2.5 ଲିଟର ଟାଇମ୍ରେ, ତ ଦିନକୁ 5 ଲିଟର ଭିତରେ ସୀମିତ ରହୁଛି। ତ ଏହାର କାରଣ ହେଉଛି, ଯେତେବେଳେ ବାଛୁରୀ ଛୋଟିଆ ଅବସ୍ଥାରେ ଥିଲା ତ ଭଲ ସିମେନର ଛୁଆ ହେଇନାହାନ୍ତି, ଯେଉଁ ବା ସେ ଯେଉଁ ବ୍ରିଡ଼ଟା ଜନ୍ମ ହେଇଛି ଛୋଟିଆ ଭଲ ବ୍ରିଡ଼ର ଜନ୍ମ ବୁଲ୍ର କି ସିମେନ୍ ବ୍ୟବହାର ନଥିଲା, ତ ସିମେନର ବୁଲ୍ ସେ ସିମେନର ଛୁଆ ନ ହେଇପାରନ୍ତି, କାହିଁକି ନା ସିମେନର ଛୁଆ ଭଲ କ୍ୱାଲିଟିର ଜନ୍ମ ହୁଅନ୍ତି, କାହିଁକିନା ଭଲ ପେଡ଼ିଗ୍ରି ରେକର୍ଡ଼ ଥିବା ବୁଲ୍କୁ ହିଁ ସିମେନ୍ ନନ୍ଦୀ ବନାଯାଏ। ତ ଦ୍ୱିତୀୟଟା ହେଉଛି, ତୃତୀୟଟା ପଏଣ୍ଟଟା ହେଉଛି, ଛୋଟ ଥିଲାବେଳେ ଯେଉଁ ବାଛୁରୀ ତା ମାଆର ଦୁଗ୍ଧ ତାର ପେଟ ପୁରା ବା ସଫିସିଏଣ୍ଟ ନ ପିଏ, ସେମାନଙ୍କର ବି କୁପୋଷଣର ପ୍ରଭାବ ହୁଅନ୍ତି, ଅର୍ଥାତ୍ ସେମାନେ ସମ୍ପୂର୍ଣ୍ଣ ପୋଷଣତାର ଶିକାର ହେଇନଥାନ୍ତି ବା ତାଙ୍କ ସ୍ୱାସ୍ଥ୍ୟ, ତାଙ୍କ ଶରୀରର ଯେଉଁ ଶିରା ପ୍ରଶିରା ଅସ୍ଥି ମଜବୁତ ହୋଇନଥାଏ, ଏହାଦ୍ୱାରା ସେମାନଙ୍କର ଦୁଗ୍ଧ ମଧ୍ୟ କମିଯାଏ। ତ ଏହା ହେଉଛି ତାର ଅସୁବିଧା। ତ ଆପଣ ଜାଣିପାରିଲେ ବାଛୁରୀ କିଣିଲେ କ'ଣ ଲାଭ ଅଛି, କ'ଣ କ୍ଷତି ଅଛି। ତ ବିଭିନ୍ନ ଦିଗକୁ ଆପଣ ଅନୁଧ୍ୟାନ କରି କରନ୍ତୁ ଏବଂ ଆପଣଙ୍କର ଗୋମାତା କିଣିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ତ ଏଥିରେ ମୁଁ ଗୋଟିଏ କଥା କହିବି, ପ୍ରତ୍ୟେକ ଜିନିଷ ପାଇଁ, ପ୍ରତ୍ୟେକ ଦ୍ରବ୍ୟ ପାଇଁ ଟଙ୍କାର ଆବଶ୍ୟକ ନିହାତି। କାହିଁକି ନା ଆମର ଦୁନିଆ ଯେଉଁ ଚାଲିଛି କ୍ରୟ ବିକ୍ରୟର ଦୁନିଆ, ତ ଏଠାରେ କିଛି ବିକିବା ପାଇଁ ଆପଣଙ୍କର ଅର୍ଥ ଦରକାର, ପାଇବା ଦରକାର ଏବଂ କିଛି କିଣିବା ପାଇଁ ଅର୍ଥ ଖର୍ଚ୍ଚ କରିବା ଦରକାର। ତ ଏହିଭଳି ଉପାୟରେ ଆପଣ କିଣିପାରିବେ। ତ ଆପଣ ଗାଈ କେଉଁଠୁ ପାଇବେ? ଦେଖନ୍ତୁ, ବିଶ୍ୱ ଗୋମାତା ସୁରକ୍ଷା ସବୁବେଳେ ପାଇଁ ଚେଷ୍ଟା କରୁଛି, ଆମେ ଯେଉଁଭଳି ଡାଟା ଆପଣମାନଙ୍କୁ ଦେଉଛୁ ତ ସତ୍ୟ ଆଧାରିତ ଡାଟା। ତ ଆମେ ତ କହନ୍ତୁ ବାଛୁରୀ ନେଲେ ଇଏ ହେବ ତା ହେବ, ତ ପ୍ରତ୍ୟେକ ଡିଟେଲ୍ସ ଆମେ ଜଣେଇ ଦେଉଛୁ। ତ ଏଥିପାଇଁ ଆମର ଚାଷୀ ଭାଇମାନେ କିଛି ଶିଖିପାରିବେ ଏବଂ ଲସ୍ରୁ ବଞ୍ଚିପାରିବେ। ତ ଏଇଟା ହେଉଛି ପ୍ରକୃତ କଥା। ତ ଆହୁରି ଗୋଟେ କଥା ହେଉଛି, ଆମେ ଏଥିପାଇଁ ଲୋକ ଭାଇମାନଙ୍କୁ ଜଣେଇ ଦେଉଛୁ ଯେ ସେମାନେ ଆର୍ଥିକ କ୍ଷତି ହେବାଠାରୁ ବଞ୍ଚିଯିବେ। ତ ବିଭିନ୍ନ ଆପଣ ଦେଖିପାରିବେ ଏବେ ୟୁଟ୍ୟୁବରେ ଗୀର ଗାଈର କ୍ରେଜ୍ ଚାଲିଛି। ତ ବିଭିନ୍ନଟି ୟୁଟ୍ୟୁବରେ ଯେଉଁ କ୍ରେଜ୍ ଚାଲିଛି, ତ ବିଭିନ୍ନ ଜାଗାରେ ଭାଇମାନେ ଠକାମିର ଶିକାର ହେଇଯାଉଛନ୍ତି ମଧ୍ୟ।
ତ ସେମାନଙ୍କୁ ବଞ୍ଚାଇବା ପାଇଁ ଆମର ପ୍ରଚାର ପ୍ରୟାସ ଚାଲିଛି। ତ ତେଣୁକରି ବିଶ୍ୱ ଗୋମାତା ସୁରକ୍ଷାରୁ ଆପଣ ଦେଶୀ ଗୀର ଗାଈ ପାଇପାରିବେ, ସାହିୱାଲ ପାଇପାରିବେ, କାଙ୍କ୍ରେଜ ପାଇପାରିବେ, ଥାରପାରକର ପାଇପାରିବେ, ହରିୟାନା ପାଇପାରିବେ, ରାଠି ପାଇପାରିବେ। ତ ଏଇଭଳିଆ ବ୍ରିଡ଼୍ ସବୁ ପାଇପାରିବେ। ଏବଂ ଆପଣ ଧୀରେ ଧୀରେ ଲେବୁଲରେ ଚେଷ୍ଟା କରନ୍ତୁ, ନିଶ୍ଚିତ ଦେଶୀ ଗୋପାଳନରେ ସକ୍ସେସ୍ ହେବେ। ଏବଂ ବିଶେଷ କରି ଯେଉଁ ଲୋକମାନେ କହୁଛନ୍ତି, ପ୍ରଚାର ପ୍ରସାର କରୁଛନ୍ତି ଯେ ଦେଶୀ ଗୋପାଳନରେ ଲାଭ ନାହିଁ, ତ ସେୟା ସମ୍ପୂର୍ଣ୍ଣ ମିଛ। ଦେଶୀ ଗୋମାତା ପାଳନରେ 100% ଲାଭ ହିଁ ଲାଭ। ଏହାର ନେକ୍ସଟ ଭର୍ସନ୍ ଭିଡ଼ିଓରେ ଆପଣଙ୍କୁ ଆମେ ଜଣାଇଦେବୁ ଦେଶୀ ଗୋପାଳନରେ କିପରି 100%ରୁ 100% ଲାଭ ଆପଣ କରିବେ। ତ ବିଶ୍ୱ ଗୋମାତା ସୁରକ୍ଷାରୁ ଯେଉଁ ଡିସ୍କ୍ରିପ୍ସନ୍ ଯେଉଁ ହେଲ୍ପଲାଇନ୍ ନମ୍ବର ଚାଲିଛି ଭିଡ଼ିଓର ଡିସପ୍ଲେରେ, ସେ ନମ୍ବରରେ ଆପଣ ଯୋଗାଯୋଗ କରିପାରନ୍ତୁ। ଏବଂ ସେଇ ଭାଇମାନେ ଯୋଗାଯୋଗ କରନ୍ତୁ, ସେଇ ଭଉଣୀମାନେ ଯୋଗାଯୋଗ, ସେଇ ଦେଶ ଗୋଭକ୍ତମାନେ ଯୋଗାଯୋଗ କରନ୍ତୁ ଯେଉଁମାନେ ମିନିମମ୍ 45ରୁ 50 ହଜାରରୁ ବାଛୁରୀ ଏବଂ 65ରୁ 70 ହଜାର ଭିତରେ ଗର୍ଭିଣୀ ବାଛୁରୀ ଏବଂ 80,000 ଉପରକୁ ଗାଈ କିଣିପାରିବେ, ସେଇମାନେ ଯୋଗାଯୋଗ କରନ୍ତୁ। ଅଯଥାରେ ଅନ୍ୟ ଭାଇମାନେ ଯୋଗାଯୋଗ କରନ୍ତୁ ନାହିଁ ଏବଂ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଲା ପରେ କଲ୍ କରନ୍ତୁ। ତ ଆମେ ଭିଡ଼ିଓରେ ଜଣାଇ ଦେଇଛୁ କେଉଁ ଭଳି ଉପାୟରେ ଆପଣ ଗାଈ କିଣିବେ, କେଉଁ ଭଳି ଆପଣ ବାଛୁରୀ କିଣିଲେ ଆପଣ ସକ୍ସେସ୍ ହେଇପାରିବେ। ତ ବହୁତ ଭାଇ କ'ଣ କରୁଛନ୍ତି, ଭିଡ଼ିଓର ପ୍ରଥମରୁ ଦେଖୁ ଦେଖୁ ହିଁ ଫୋନ୍ କରିଦେଉଛନ୍ତି। ତ ଏହାଦ୍ୱାରା ସେମାନେ କିଛି ଜ୍ଞାନ ଜାଣିପାରୁନାହାନ୍ତି ଏବଂ ଆପଣଙ୍କୁ ଆମମାନଙ୍କୁ ସେଇ କୋଶ୍ଚିନ୍ କରୁଛନ୍ତି। ତ ଏହାଦ୍ୱାରା ବହୁତ କଲ୍ର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁକରି ଆପଣ ଜାଣିପାରିଲେ ବାଛୁରୀ କିଣିଲେ କ'ଣ ଲାଭ ହେଇପାରିବ ଏବଂ ବାଛୁରୀ କିଣିଲେ କ'ଣ କ୍ଷତି ହେଇପାରିବ। ତ ପ୍ରତ୍ୟେକ ଜିନିଷ ସେଇଭଳି ଗୋମାତା ଗର୍ଭିଣୀ ବାଲା କିଣିଲେ କ'ଣ ଲାଭ ହେଇପାରିବ ଏବଂ ଛୁଆ ଦେଇଥିବା ଗାଈ କିଣିଲେ କ'ଣ ଲାଭ ହେବ, କ'ଣ କ୍ଷତି ହେବ। ପ୍ରତ୍ୟେକ ଜିନିଷରେ କିଛି ଗୋଟେ ଉପକାର ଅଛି, କିଛି ଗୋଟେ ଅପକାର ଅଛି ଏବଂ କେଉଁଥିରେ ସମ୍ପୂର୍ଣ୍ଣ ଉପକାର ନାହିଁ କିମ୍ବା କେଉଁଥିରେ ସମ୍ପୂର୍ଣ୍ଣ ଅପକାର ନାହିଁ। ସବୁଥିରେ ଭଲ ଥିଲେ ମନ୍ଦ ଅଛି। ଏ ପ୍ରତ୍ୟେକ ଜିନିଷ ଯେମିତି ଦିନ ଥିଲେ ରାତି ଅଛି, ରାତି ଥିଲେ ଦିନ ଅଛି। ତ ପ୍ରତ୍ୟେକ ଜିନିଷରେ ଗୋଟେ ଗୁଣବତ୍ତା ରହିଲେ ଗୋଟେ ମାଇନସ୍ ରହିବ, ଗୋଟେ ଯୁକ୍ତାତ୍ମକ ରହିଲେ ଗୋଟେ ମାଇନସ୍ ବା ରହିବ। ତେଣୁ ପ୍ରତ୍ୟେକ ଜିନିଷରେ କିଛି ଉପକାର ଥାଏ, କିଛି ଅପକାର ଥାଏ। ତ ଆପଣ ସେଇଥିରୁ ଉନ୍ନତ ମାନର ଜିନିଷ ଖୋଜିବା ଚେଷ୍ଟା କରନ୍ତୁ। ଏବଂ ଆମର ଧୀରେ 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 ଓଡ଼ିଶାରେ ଲୋକମାନେ ସଚେତନ ହେଲେଣି ଏବଂ ଦେଶୀ ଗୋପାଳନ କଲେଣି। ତ ଏଭଳି ଜ୍ଞାନର ଅଭାବ କାହିଁ ହେଲା, ଆପଣ ପ୍ରଥମ ମନରେ ପ୍ରଶ୍ନ ଉଠୁଥିବ। ତ ଆଗରୁ ଆମେ ଜାଣିନଥିଲୁ କାହିଁକି ଦେଶୀ ଗୋପାଳନ କରିବା ଭଲ ଏବଂ ଭଲ। ଦେଖନ୍ତୁ, ପ୍ରଥମ କଥା ହେଉଛି ଆଜିର ଦିନରେ ଆମେ 1ରେ 1 ମିଶିଲେ 2 ହେଉ ବା 10 ଦୁଗୁଣେ 20 ହେଉ, ଯାହା ବି ହେଉ, ଯାହା ବି ଆମେ ଶିଖିଛେ, ସେ ଇଂଲିଶ ABCD ହେଉ ବା ଓଡ଼ିଆର ଅ ଆ ହେଉ, ଯାହା ବି ହେଉ, ତ ଆମକୁ ଜଣେ କିଏ ଶିକ୍ଷା ଦେଇଛି, ତେଣୁକରି ଆମେ ତାକୁ ଶିଖିଛେ। ସେଇଭଳି ଆମକୁ କୌଣସି ପୁସ୍ତକରେ କେଉଁଥିରେ ପଢ଼ାଯାଏନି ଦେଶୀ ଗୋପାଳନ ହେଉଛି ସବୁଠାରୁ ଶ୍ରେଷ୍ଠ ଏବଂ ଦେଶୀ ଗୋପାଳନ ଦ୍ୱାରା heart attack, diabetes, blood pressure, cancer ଭଳିଆ ବିଭିନ୍ନ। ତ ଗୁରୁକୂଳରେ ପଢ଼ିଥିଲେ ଆମେ ଯଦି ଗୁରୁକୂଳ ଆମର ଥାନ୍ତା, ସେଠି ଆମେ ଜାଣିପାରିଥାନ୍ତେ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଏହା ଯେ ଇଂରେଜମାନଙ୍କର ପ୍ରଥମ ଟାର୍ଗେଟ୍ ଥିଲା ଭାରତର ଶିକ୍ଷା ବ୍ୟବସ୍ଥାକୁ ଯଦି ଆମେ ଗୁରୁକୂଳ ଶିକ୍ଷା ବ୍ୟବସ୍ଥା ବିନାଶ କରିବା, ତା ଭାରତବାସୀମାନେ ଆପଣା ଆପେ ବିନାଶ ହେଇଯିବ। ତ ସେହା ଆଜି ହେଉଛି, ଆମର ସହିତ ଯୁକ୍ତି କରୁଛନ୍ତି ସେଇଥିପାଇଁ ତାଙ୍କରି ଜ୍ଞାନ କୌଶଳ ଯୋଗୁଁ, ବିଦ୍ୟା ଯୋଗୁଁ। ତ ଦେଖନ୍ତୁ, ଡିଗ୍ରୀଧାରୀ ଜ୍ଞାନ ବିଦ୍ୟା ଏବଂ ଜ୍ଞାନ ଭିତରେ ସମ୍ପୂର୍ଣ୍ଣ ଅଲଗା ଅଲଗା ଫରକ। ଜ୍ଞାନ ଏବଂ ଡିଗ୍ରୀଧାରୀ ବିଦ୍ୟା ଅଲଗା ଅଲଗା। ତ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ତେଣୁକରି ଆମେ ଜାଣିପାରିଲେନି ଦେଶୀ ଗୋମାତାର ଭୂମିକା କ'ଣ, ଆମେ ବି ଆଜି ସେଇଥିପାଇଁ ଆଜି ଅନ୍ଧାରରେ ଅଛୁ। ତ ଯାହା ବି ହଉ, ଡେରିରେ ହେଲେ ପଛେ ଆମେ କିଛି ଜାଣିଲେ, ଶୁଣିଲେ ଏବଂ ଦେଶୀ ଗୋପାଳନ ପାଇଁ ବିଶ୍ୱ ଗୋମାତା ସୁରକ୍ଷା ଆପଣଙ୍କୁ ପ୍ରବର୍ତ୍ତାଉଛି ଏବଂ ଚେଷ୍ଟା ମଧ୍ୟ ଚାଲିଛି। ତ ବିଶ୍ୱ ଗୋମାତା ସୁରକ୍ଷା ସହିତ ଆପଣ ଯୋଡ଼ି ହେବା ପାଇଁ ଯଦି ଆଜି ପ୍ରଥମ ଥର ଆପଣ ଚ୍ୟାନେଲଟିକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଯାହା ବି ଆପଣଙ୍କ ପ୍ରଶ୍ନ ଅଛି ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ଯଦି ଆପଣଙ୍କର ଦେଶୀ ଗାଈ ଫାଇ ଦରକାର, ଆମ ସହିତ ଯୋଗାଯୋଗ କରନ୍ତୁ। କିନ୍ତୁ ସେଇମାନେ ଯୋଗାଯୋଗ କରନ୍ତୁ ଯେଉଁମାନେ କିଣିବାକୁ ଚାହୁଁନ୍ତି ପ୍ରକୃତରେ। ତ ତାପରେ ଆଉ ଗୋଟେ କଥା ହେଉଛି, ଆମେ ଅଲ୍ ଓଭର ଭାରତରେ ଗୋହତ୍ୟା ବନ୍ଦ କରିବା ପାଇଁ ପ୍ରଚାର ପ୍ରୟାସ ଚାଲିଛି ଆମର। ତ ଆମ ସହିତ ଯୋଡ଼ିବା ପାଇଁ ଡିସ୍କ୍ରିପ୍ସନ୍ରେ ଥିବା ଫେସବୁକ୍ରେ ଯୋଡ଼ି ହୁଅନ୍ତୁ, ଇନଷ୍ଟାଗ୍ରାମରେ ଯୋଡ଼ି ହୁଅନ୍ତୁ, ଟ୍ୱିଟରରେ ବି ଯୋଡ଼ି ହୁଅନ୍ତୁ ଏବଂ ସବୁଠାରୁ ଆମର ଯେଉଁ ବିଶ୍ୱ ଗୋମାତା ସୁରକ୍ଷାର ଟେଲିଗ୍ରାମ ଗ୍ରୁପରେ ଆପଣ ବି ଯୋଡ଼ି ହୋଇପାରିବେ। ଏବଂ ଏହାଦ୍ୱାରା ଆମେ ଗୋଟେ ବିଶାଳ ପରିବାର ବନେଇବା ଏବଂ ଗୋଟିଏ ହସ୍ତାକ୍ଷରରେ ଆମେ ସମସ୍ତେ ଯଦି ଗୋଟିଏ ଗୋଟିଏ ହସ୍ତାକ୍ଷର ଦେଉଛେ, ତ ଦେଶର ଗୋହତ୍ୟା ବି ଆମେ ବନ୍ଦ କରିପାରିବା। ତ ଏହା ହେଲା କଥା, ତେଣୁକରି ଆମ ସହିତ ଯୋଡ଼ି ହୁଅନ୍ତୁ। ତ ଆପଣମାନେ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୁଁ ଶେଷରେ ଆପଣଙ୍କଠାରୁ ବିଦାୟ ନେବା ପାଇଁ ଅନୁରୋଧ କରୁଛି ଏବଂ ଦେଶୀ ଗୋମାତାଙ୍କର ବିକାଶ ଏବଂ ଆଜି ଆମର ଯେଉଁ ଦେଶରେ ଦୁର୍ଭାଗ୍ୟ ଚାଲିଛି, ତ ଏସବୁ ଦୁର୍ଭାଗ୍ୟର ମୂଳ କାରଣ ହେଉଛି ଭାଗବତ ଲେଖା ଯେସା ଅନ୍ନ ବେସା ବର୍ଣ୍ଣ। ତ ଆମେ ଯେମିତି ଅନ୍ନ ଖାଇବା, ଆମର ବର୍ଣ୍ଣ ସେମିତି ଆସିବ, ପ୍ରକୃତି ସେମିତି ଆସିବ। ତେଣୁକରି ଭାଗବତରେ ଲେଖା ବି ଅଛି, ବୁଝ ନ ବୁଝ ପଢ଼ ଗୀତା, ରୁଚୁ ନ ରୁଚୁ ଖାଅ ପିତା। ତ ଇଏ ଯେ ଲେଖା ଅଛି ତାହା ବି ସତ୍ୟ। କାହିଁକିନା ଭାଗବତ ତୁମେ ବୁଝ ନ ବୁଝ, ଭାଗବତ ପଢ଼ିଲେ ନିଜର ହିତ ହେବ, ତୁମେ ଦୁନିଆରେ କେମିତି ଚଳିବ ତାହା ଜାଣିପାରିବ ଏବଂ କେଉଁ କର୍ମ କଲେ ଭୁଲ, କେଉଁ କର୍ମ କଲେ ଠିକ୍ ଆପଣ ଜାଣିପାରିବେ। ସେଇଭଳିଆ ପିତା ଗୋଟେ ଏମିତି ଜିନିଷ ଶରୀର ପାଇଁ ଏତେ ଉପକାର, ତ ସେଇଟା ଖାଇଲେ, ରୁଚୁ ନ ରୁଚୁ ଖାଇଲେ ଆପଣ ଶରୀର ପାଇଁ ହିତକରକ। ତ ମୁଁ ଆପଣଙ୍କ ଶେଷରେ ଆପଣଙ୍କ ଠାରୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋମାତା।